ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jinki World. ଆଜି ଦେଖନ୍ତୁ, ଆମେ ମେଥି ଶାଗ ବନାଇବା। ତାହେଲେ ଚାଲନ୍ତୁ, ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ଏବଂ ଏହାର ଡିଟେଲ୍ ପ୍ରୋସେସ୍କୁ ମଧ୍ୟ ଦେଖିନେବା। ଏବେ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ ଗୋଟେ ବାଇଗଣ ନେଇଛି। ଏହାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଏଇଠି କରେଇ ଗରମ କଲି, କିଛି ତେଲ ପକାଇ ନେଇଛି ଏବଂ ଦୁଇଟି ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ପକାଇ ନେଇଛି। ଏବେ ଏହାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ତ ଜିରା ଫୁଟି ଆସିଲାଣି। ଏବେ ଏଥିରେ ମୁଁ କଟା ଯାଇଥିବା ପିଆଜକୁ ପକାଇ ନେଉଛି ଏବଂ ଏହାକୁ ଟିକେ ହାଲକା କରି ଭାଜି ନେବା। ଏବେ ଏଥିରେ କଟାଯାଇଥିବା ବାଇଗଣକୁ ମଧ୍ୟ ପକାଇ ନେବା ଏବଂ ଏହାକୁ ଟିକେ ଭାଜି ନେବା। ଏଇଭଳି ଭାବେ ଟିକେ ହାଲକା ଭାଜି ଏଥିରେ କଟାଯାଇଥିବା ଶାଗକୁ ପକାଇ ନେବା। ଏହି ଶାଗକୁ ଟିକେ ଆମେ ଛୋଟ ଛୋଟ ପିସ୍ କରି ଏଇଭଳି ଭଲ ରୂପେ ଧୋଇ ପକାଇ ନେବା। ଏହାକୁ ଏଇଭଳି ତଳ ଉପର କରିନେବା, ଯାହାଫଳରେ କି ବାଇଗଣ, ପିଆଜ ଏବଂ ଶାଗ ଭଲ ରୂପେ ମିଶିବ ଏବଂ ଭଲ ରୂପେ ଭାଜି ହେବ। ଏହାକୁ ଏଇଭଳି ଭାବେ ଟିକେ ତଳ ଉପର କରି ନେଉଥିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଏହାକୁ ମଧ୍ୟ ଏଇଭଳି ଭାବେ ଟିକେ ମିଶାଇ ନେବା ଏବଂ 2ରୁ 4 ମିନିଟ୍ ଛାଡ଼ିଦେବା ଭାଜି ହେବା ପାଇଁ। ଏବେ ଦେଖନ୍ତୁ, ମୋର ମେଥି ଶାଗ ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଆପଣ ଥରେ ନିଜେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.